ରାସ୍ତା କଡ଼ରେ ପଡ଼ିଥିବାରୁ ମୁଁ ତାକୁ ଘରକୁ ଆଣି ଆସିଥିଲି।
ଆପଣ ଘରକୁ ନେଇ ରାସ୍ତା କଡ଼ରେ କ'ଣ ଏକୁଟିଆ ପଡ଼ିଥିଲେ?
ହଁ। ହଁ।
ତାଙ୍କ ସ୍ୱାମୀ?
ନଥିଲେ।
ତାଙ୍କ ସ୍ୱାମୀ ଛାଡ଼ି ଦେଇକି ପଳେଇଥିଲେ?
ହୁଁ।
ଆଚ୍ଛା, ତ ଆପଣ ତାଙ୍କୁ ପଚାରିଲେ ତାଙ୍କ ସ୍ୱାମୀ କୁଆଡ଼େ ଗଲେ ବୋଲି?
ସେ ଜାଣିନାହାନ୍ତି କ'ଣ।
ଜାଣିନାହାନ୍ତି?
ହୁଁ।
ଆଚ୍ଛା, ତାପରେ କ'ଣ ହେଲା? ଆପଣ ଘରେ ରଖିଥିଲେ, ତାପରେ କ'ଣ ହେଲା?
ଘରକୁ ନେଇ ହୁଁ, ଦେଖି ଆମ୍ବୁଲାନ୍ସ ଡାକିକି ମେଡ଼ିକାଲକୁ ଆଣିଲେ।
ନେଇ ଆଣିଲେ? ଆଣିଲେ।
ହୁଁ।
ସେ କ'ଣ ମାନେ ପ୍ରେଗନେଣ୍ଟ ଅଛନ୍ତି ନା କ'ଣ?
ପ୍ରେଗନେଣ୍ଟ ଅଛନ୍ତି।
ଅଛନ୍ତି?
ହୁଁ।
ଆଚ୍ଛା, ତାଙ୍କ ସ୍ୱାମୀ କ'ଣ ଆମ୍ବୁଲାନ୍ସ ଯିଏ ଯାଇଥିଲେ ଭାଇ, ସେ କହୁଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇକି ପଳେଇଥିଲେ। ସେ ରାସ୍ତା କଡ଼ରେ କେଉଁଠି ପଡ଼ିଥିଲେ?
ସେ ଆମ ଘରଟା ରାସ୍ତା କଡ଼ର ନା, ସେ ରାସ୍ତା କଡ଼ରେ ପଡ଼ିଥିଲେ।
ପଡ଼ିଥିଲେ?
ହୁଁ।
ପେସେଣ୍ଟ ତ ଦରିପାଳ, ଆମର ଗାଁ ନାଁ ଥିଲା ଦରିପାଳ। କଲ୍ ଆସିଥିଲା ମୋତେ 108ରୁ ଯେ ଜନନୀ କେସ୍ ଥିଲେ ଆଉ ଡେଲିଭରି ପେସେଣ୍ଟ ଅଛି। ସେ ଦରିପାଳ ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ତାଙ୍କ ସ୍ୱାମୀ ଯିଏ, ସେ ଦୌଡ଼ିକି ପଳେଇଥିଲେ, ଲୁଚିଲେ, ଆଉ କେହି ନଥିଲେ ସେ ପେସେଣ୍ଟ ପାଖରେ। ସେ ଯାହା ହଉ ପଡ଼ୋଶୀ ଲୋକ ଜଣେ ତାଙ୍କ ସହିତ ଆସିଛନ୍ତି। ଆଉ ତାଙ୍କ ଘର ଲୋକକୁ କଲ୍ କଲାବେଳକୁ, ଝିଅର ଘର ଲୋକଙ୍କୁ, ସେ କହୁଛନ୍ତି ସେ ମରିଗଲେ ବି ଆମେ ଆଉ ଯିବୁନି।
କୋଉଠି ଥିଲା ପେସେଣ୍ଟ? କୋଉଠି?
ପେସେଣ୍ଟ ଥିଲା ଦରିପାଳ।
ଦରିପାଳ କ'ଣ ଘରେ ଥିଲା ନା ବାହାରେ?
ବାହାରେ ଗୋଟେ ଥିଲା ଛକ ପାଖରେ।
ସ୍ୱାମୀ ଥିଲା?
ନା, ନଥିଲା। ସେତେବେଳକୁ ଦୌଡ଼ିକି ପଳେଇଲାନି। ଗାଁ ଲୋକ କହିଲେ ଯାହା କହିବା କଥା ଆଉ।
ଛକ ପାଖରେ ଏକା ସେ ଥିଲା?
ହଁ, ଏକା, ଆଉ ସେ ପାଖାପାଖି ଲେଡ଼ିଜ୍ ଥିଲେ ଆଉ।
ସେମାନେ ନେଇକି ଆସିଛନ୍ତି?
ଆଜ୍ଞା।
ବର୍ତ୍ତମାନ ତା କଣ୍ଡିସନ କେମିତି?
କଣ୍ଡିସନ୍ ତ ଦେହ ଗୋଡ଼ ହାତ ଫୁଲି ଯାଇଛି, ମୁହଁ ଫୁହଁ ସବୁ ଫୁଲି ଯାଇଛି ପେସେଣ୍ଟର।
ତାକୁ ରାସ୍ତା କଡ଼ରେ ଛାଡ଼ି ଦେଇକି କୁଆଡ଼େ ଯାଇଥିଲେ?
ରାସ୍ତା ମୁଁ ଯାଇଥିଲି ପୋଖରୀ ଆଡ଼େ ଆଉ।
ହାଁ?
ପୋଖରୀ ଆଡ଼େ ଯାଇଥିଲି।
ପୋଖରୀ ଆଡ଼େ ଯାଇଥିଲ?
ହୁଁ।
ରାସ୍ତା କଡ଼ରେ ଛାଡ଼ି ଦେଇକି ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ କୁଆଡ଼େ ପଳେଇଲ?
ମୁଁ ଯାଇଥିଲି ପୁରା ଗାଧେଇତେ ଯାଇଥିଲି ଆଉ କିଛି କରିନି।
ଗାଧେଇ ଦେଇ ରାତିରେ ଯାଇଥିଲ?
ସନ୍ଧ୍ୟା ହେଲା ଦିନ ଯେଉଁ ଆସିଥିଲା ଯାଇଥିଲି ଗାଧୋଇ।
ତମ ସ୍ତ୍ରୀ?